ଭାଉଜ। ହଁ ପା, ଆସ। ମା ଆଇ, ଛୁଆ କାର୍ଡ ଅଛ ସମସ୍ତେ? ମୁଁ ଆସିଗଲି, ଆସ ବସ, ମୁଁ ପାଣି ଆଣୁଛି। ମା, ତୁ ତ ରୁମ୍ର କ'ଣ ପାଣି ବି ଲୁଚିକି ରଖିତେ ଲାଗିଗଲୁଣି ତ? ରୁମ୍ରୁ ପାଣି ହିଁ ନେଉଛୁ। ହଁ ପା, ପାଣି ନିଅ। ଆଉ ଟିକେ ଆସ ମୋ ରୁମ୍କୁ, ବିଶ୍ରାମ କରିନବ। ସିଏ ତୋ ରୁମ୍କୁ ଯିବନି, ସିଏ ମୋ ରୁମ୍କୁ ଯିବ। ମା, ମୁଁ 3 ଦିନ ପାଇଁ ଆସିଛି। ତୋ ପାଖର ଗୋଟେ ଦିନ ଆଉ ଭାଉଜ ପାଖର ଗୋଟେ ଦିନ ରହିତେ ଆସିନାହିଁ। ହଉ ଭାଉଜ, ତୁମେ ଯାଅ, ମୋ ମା ପାଖରୁ ଟିକେ ସମୟ କାଟିକି ଆସୁଛି। ଛୁଆ ବୋ ନା। ମା, ତୁ ଏଇଠି ଖାଇବା ବନୁଛୁ ତ? ତୁ ଭାଉଜ ସାଙ୍ଗରେ କାହିଁ ଖାଉନୁ? ମତେ ତ ଭାଇ ଭାଉଜ ଅଲଗା କରିଦେଲେ, ମୁଁ କରିମି କିସ? ତତେ ଯାହା ଖାଇତେ ମନ ହଉଛି ବନିନେ ଖାଇଦେ। ପାଇଁ ଆସିଛି ମୁଁ, ବନିକି ଖାଇବା ପାଇଁ ଆସିନାହିଁ। ତୁ ତୋର ବନିକି ଖା, ମୁଁ ମୋ ଭାଉଜ ପାଖକୁ ଯାଉଛି। ହଁ, ମା ଅଲଗା କେନେ ଖାଉଛି କି? ଆସ ନା ଆପା, ବସ। ମୁଁ ହେନି ଟିକେ ଖାଇବା ବନିକି ହିନି ଆସେ ତମ ପାଇଁ। ରାନ୍ଧିକି କାହିଁକି ଖାଉଛି? କ'ଣ ହେଇଛି କି ତୁମର? ଦେଖ ଅପା, ମୋର ବି ପୁଅ ଅଛି, ମୋର ବି ଝିଅ ଅଛି। ଯଦି ମୁଁ ଏମିତିକା କରିଦେମି, ତାହେଲେ ବୁଢ଼ା କାଳକୁ ମୋ ଛୁଆ ବି ମୋ ସହିତ ଏମିତିକା ହିଁ କରିବ। ମା ସବୁବେଳେ ମୋ ଉପରେ ରାଗିଲେ, ଏଟା କଲୁନି, ସେଟା କଲୁନି। ମୁଁ ତମେ ବି ଯେତେବେଳେ ଥିଲ, ମୁଁ ଡାଲି ଭାତ ସବୁ ରାନ୍ଧିକି ଦେଉଥିଲି, କେମିତିକା ଲାଗୁଥିଲା? ଆଜି ସେ କ'ଣ କହୁଛନ୍ତି ଜାଣିଛ? ତୁ ଡାଲି ଭାତ ରାନ୍ଧଉଛୁ, ଦେଖିକି ମୋ ଜିଭ ଖରାପ ହେଇଯାଉଛି। ଏ ଖାଇବା ମୋ ସାମ୍ନାକୁ ଆସିନେ ମୋତେ ଖାଇତେ ହିଁ ମନ ହେଉନି। ତୋ ବାପା ମା ରାନ୍ଧିବା ହିଁ ଶିଖିନାହାନ୍ତି। ସେଇଦିନ ମୁଁ କହିଦେନି କି ତମେ ଯଦି ପାରୁଛ, ତୁମ ହାତର ରାନ୍ଧିକି ଆମକୁ ବି ଖୁଆଅ। ସେଇଦିନ ଠାରୁ ସେ ଅଲଗା ରାନ୍ଧିକି ଖାଇତେ ଲାଗିଗଲେ। ଭାଉଜ, ତମେ କେବେ ବି କହିଲନି ତ, ମା ତମେ କାହିଁକି ରାନ୍ଧୁଛ, ଆମ ପାଖକୁ ଆସିକି ଖାଅ। ନା, ମୁଁ ବି ତାଙ୍କୁ କିଛି କହିନିନି। ରାନ୍ଧିକି ଦିନେ ଖାଇବେ ତ ମନ ଘର ଧରିଯିବ, ସେଥିପାଇଁ ମୁଁ ବି କିଛି କହିନିନି। ଥରେ ରାନ୍ଧିବେ, 2 ଦିନ ଖାଇବେ। ଭାଉଜ, ତୁମେ କେବେ ବି ଏମିତିକା କରନି। ଜଣେ ଭୁଲ କଲା ବୋଲି ତମେ ବି ଭୁଲ କରିବ ତ? ଠିକ୍ ଅଛି ଦିଦି, ମାକୁ ମୁଁ ଖାଇତେ କହିମି। ତମେ ଯେତେବେଳେ କହୁଛ ତ ମୁଁ ରାନ୍ଧିତେ ଯାଏ। ଭାଉଜ, ଫୋନ୍ର ପାସୱାର୍ଡ଼ କ'ଣ କି? 4077। ଠିକ୍ ଅଛି। 6 ବର୍ଷ ହେଲା ରାନ୍ଧି ନାହିଁ, ରାନ୍ଧି ରନ୍ଧା ହିଁ ଖାଇବା ମିଳୁଥିଲା। ପତା ନାହିଁ, ନିଜ ଗୋଡ଼ର କୁରାଢ଼ି ମାରିଦେନି। ସବୁବେଳେ ଏ ଡାଲି ଭାତ କିଏ ଖାଇବ? ଯାଉଛି ଟିକେ ବୋହୂକୁ ତରକାରୀ ମାଗିକି ଖାଇନେବି ଯାଏ। ବୋହୂ। ହଁ ମା, ଖାଇବା ବନେଇବା କ'ଣ? ନା ନା, ମୋତେ ଜିନିଷ ଦେଇଦିଅ, ମୁଁ ଖାଇବା ବନେଇଦେମି। ଜିନିଷ କ'ଣ ଦେମି? ତୁ ନେଇଯା ସବୁ, ଶାନ୍ତିର ମିଶିକି ଖାଇବା ଆଜିଠାରୁ।